ସାହେଲା ହଳଦୀପାଲି ପଡ଼ିଆଠାରେ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ସାହଲାର ବିଧାୟକ ସୁଶାନ୍ତ ସିଂ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ଆଲୋଚନା କରିଥିଲେ। ଏ ଅବସରରେ ବିଜୁ ଏକ୍ସପ୍ରେସ୍ we ସମ୍ବନ୍ଧୀୟ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଓ ବିଜେତା କାର୍ଯ୍ୟକ୍ରମ ଭିଡିଓ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ପରିଶେଷରେ ଏକ ରୋଡ୍ ଶୋ ବିଜୁ ଏକ୍ସପ୍ରେସ୍ ୱେର ମୁଖ୍ୟମନ୍ତ୍ରୀ ଯାତ୍ରା କରିଥିଲେ।
ବରଗଡ଼ ଜିଲ୍ଲାକୁ 2 ମାସ ଭିତରେ ତିନି ତିନି ଥର ପଦାର୍ପଣ କରୁଛନ୍ତି।
ଏଇଟା ତାର ଉଦ୍ଦେଶ୍ୟ ମହାନ।
କ'ଣ ଉଦ୍ଦେଶ୍ୟ ରହିଛି?
ଏକ ତ ଆମର ଅଞ୍ଚଳକୁ, ଆମର ଅଞ୍ଚଳର ଲୋକଙ୍କୁ ଏଇଟା ତାଙ୍କର ଭଲ ପାଇବାର ପ୍ରମାଣିତା। ଦ୍ୱିତୀୟରେ ହେଉଛି ଆମର ଅଞ୍ଚଳର ବିକାଶର ପ୍ରକ୍ରିୟାକୁ ବର୍ତ୍ତମାନ ଦ୍ୱିଗୁଣିତ ନୁହେଁ, ଚତୁର୍ଗୁଣିତ କରାଯାଇଛି। ଯାହା କମିଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ସରକାର ଲୋକଙ୍କୁ ଦିଅନ୍ତି, ସେ ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁ। ଆଜି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ବିଜୁ ଏକ୍ସପ୍ରେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ଏଇଟା ଆମ ଅଞ୍ଚଳର ଗୋଟେ ଜୀବନଧାରା ହେବ। ଯେମିତି ସମ୍ବଲପୁର ରାଉରକେଲା ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ, ସେ ଅଞ୍ଚଳରେ ଶିଳ୍ପର ବିକାଶ ପାଇଁ ଆଜି ବି ସେଇଟା ସାହାଯ୍ୟ କରୁଛି। ବିଜୁ ଏକ୍ସପ୍ରେସ୍ we ଆମର ଏଣ୍ଟାୟାର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିକାଶର ପଥକୁ ଆହୁରି ସୁଗମ କରିବ। ତେଣୁ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ମହାନ ଦିନ ଏବଂ ତାଠାରୁ ମହାନ ଦିନ ହେଉଛି ବିଜୁବାବୁଙ୍କର ଆଜି ଜନ୍ମଦିନ। ଯେଉଁ ବିଜୁବାବୁଙ୍କୁ ବିକାଶ ପୁରୁଷ ବୋଲି କୁହାଯାଉଥିଲା, ସେ ବିକାଶ ପୁରୁଷଙ୍କ ଜନ୍ମଦିନରେ ଆଜି ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ବିକାଶର ଏକ ନୂଆ ଯୁଗ ସୃଷ୍ଟି କଲେ। ତେଣୁ ଲୋକେ ଆଜି ଏତେ ସଂଖ୍ୟାରେ ଜମା ହେଇଛନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ।
କେଉଁ କେଉଁ ପ୍ରକଳ୍ପ ଗୁଡ଼ାକ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ?
ତେଣୁ
କେତେ କେତେ କୋଟି ଟଙ୍କାର?
ପ୍ରକଳ୍ପ ତ ବହୁତ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, କୋଟି କୋଟି ଟଙ୍କାର। ତେଣୁ ମୁଖ୍ୟ ଆକର୍ଷଣ ଥିଲା ଆଜି ବିଜୁ ଏକ୍ସପ୍ରେସ୍ we, ଆମର ଅଞ୍ଚଳର ଜୀବନ ରେଖା ଏଇଟା ମୁଁ ଯାହା କହିଲି। ଏବଂ ଆଗରୁ ଯାହା ପ୍ରକଳ୍ପ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସବୁଥିପାଇଁ ଟଙ୍କା ଦେଇଛନ୍ତି। ସେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ହେଉ କି ଗଙ୍ଗାଧର ମେହେର ପ୍ରକଳ୍ପ ହେଉ, ଯାହା ଯାହା ବି ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ରାଜ୍ୟ ସରକାରଙ୍କ ବଜେଟରେ ସେ ସବୁଥିପାଇଁ ପ୍ରାବଧାନ କରାଯାଇଛି। ଯାହା କହନ୍ତି ଆମ ସରକାର ଦେର ହେ ମଗର ଅନ୍ଧେର ନାହିଁ।
କିନ୍ତୁ ଯାହା ବାହାରେ ପ୍ରଚାର ହେଉଛି, ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ ବିଧାନସଭା ଆସନରୁ ଉଠିବାର କାର୍ଯ୍ୟକ୍ରମ ରହିଛି, କ'ଣ ଏଇଟା ସତ?
ଦେଖନ୍ତୁ, ମୁଁ ସବୁବେଳେ କହେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହନ୍ତି ଯେ ନିର୍ବାଚନ ଏବଂ ବିକାଶ ଆମେ ତାକୁ ଯୋଡ଼ୁନୁ। ନିର୍ବାଚନ ତା ବାଟରେ ହେବ। ନିର୍ବାଚନ ପାଇଁ ବିଜୁ ଜନତା ଦଳ ସଂଗଠନ ସବୁବେଳେ ପ୍ରସ୍ତୁତ, କିନ୍ତୁ ବିକାଶ ଅନ୍ୟ ଏକ ପ୍ରସଙ୍ଗ ଅଟେ। ଆମେ ସବୁବେଳେ ବିକାଶ ମୁହାଁ। ତେଣୁ ମୁଁ କେବେ ବି ବିକାଶ ସହିତ ନିର୍ବାଚନକୁ ଯୋଡ଼େ ନାହିଁ। ଆଜି ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କଲେ, ସେଇଟା ହେଉଛି ବିକାଶ ପ୍ରକ୍ରିୟାର ଅନ୍ୟତମ ଉଦାହରଣ।
ଆଜ୍ଞା, ମୋ ନାଁ ବିରୋସନ ସାହୁ, ଆଗଲପୁର ପ୍ୟାକ୍ସର ପ୍ରେସିଡେଣ୍ଟ ଅଛେ।
ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକରି ବହୁତ ଯୋଜନା ଉନ୍ମୋଚନ କରିଛନ୍, ଯେନ୍ତାକି ଆମର ବିଜୁ ସେତୁ ଥିଲା, ବିଜୁ ରାସ୍ତା ଯେନ୍ ହାଇୱେ ଅଛେ, ସବୁ ଉନ୍ମୋଚନ କରିଛନ୍। ଆମର ସୁଶାନ୍ତ ସିଂ ମାନ୍ୟବର ଭଟଲି ବିଧାୟକ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଲିଡରସିପ୍ରେ ଏଇଟା ଆୟୋଜନଟା ହେଇପାରିଛେ।
ତ କେନ୍ କେନ୍ ଜାଗାରେ କାର୍ଯ୍ୟକ୍ରମ ଅଛି?
ଆଜ୍ଞା, ଘେଁସରେ ଗୋଟେ ପାର୍କର ଉନ୍ମୋଚନ କରାଅଛେ, ତାପରେ ଆମର ବିଜୁ ଏକ୍ସପ୍ରେସ୍ ଉନ୍ମୋଚନ କରବାର ଅଛେ। ବହୁତ ବହୁତ ଧନ୍ୟବାଦ ଆମ ନବୀନ ପଟ୍ଟନାୟକଙ୍କୁ।
କାଣା କେତେ ଲୋକର ସମାଗମ ହେଇଥିଲା?
ଆଜ୍ଞା, ଏନୁ 20,000 ସିଟିଂ ଚେୟାର ପଡ଼ିଥିଲା ଆଜ୍ଞା, ତାର ବାହାରେ ବି 20,000 ବାହାରେ ଥିଲେ। ଅର୍ ଏନ୍ତା କି ହ୍ୟୁମାନ୍ ପୁରା ଚେନ୍ ଅଛେ, ଆମର ସହଲାରୁ ଆରମ୍ଭ କରି ଘେଁସ ଯାକ ହ୍ୟୁମାନ୍ ଚେନ୍ ପୁରା ଅଛି ଆଜ୍ଞା।
ଆଜି ରୋଡ ଶୋ ଚାଲିଛି?
ଆଜ୍ଞା।
କାଣା କହିବେ?
ରୋଡ ଶୋରେ ବହୁତ ଲୋକ ଆଜ୍ଞା, ଲେଫ୍ଟ ସାଇଡ଼୍ରେ ଟୋଟାଲ ଲୋକାରଣ୍ୟ ଆଜ୍ଞା, କେନ୍ସିନ ଖାଲି ଜାଗା ହିଁ ନାଇନ, ଏତ୍କି ଲୋକ ଅଛନ୍ତି।
ତୁଲସା ବାଗ, ମୁଇଁ ଗଣତୃ ଗ୍ରାମର ଓଁ ସାଇରାମ ଏସ୍ଏଚ୍ଜିରୁ ଆସିଛେ ଆଉ ଟୋଟାଲ୍ ସବୁ ମେମ୍ବର ମାନେ ବି ଆସିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆପଣଙ୍କର SHG ଗ୍ରୁପକେ 5 ଲକ୍ଷ ଟଙ୍କା ଦେଲେ, ଚେକ୍ ପ୍ରଦାନ କଲେ, ତାର ଉପରେ କହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ ବି ଦେଉଛେଁ। ତାକର୍ ଲାଗି ବୋଲିକରି ଆମର ଗାଁର SHG ମାନେ ଉପରକେ ଉଠି ପାରିଛୁ ଆଉ ବହୁତ ବି ଗର୍ବ ଅନୁଭବ କରୁଛୁ। ଇନକେ ଆସିକିରି ଆମକୁ ବହୁତ ସାହାଯ୍ୟ ବି ସହଯୋଗ ବି କରିଛନ୍ SHG ମାନଙ୍କୁ। ଗାଁରେ ବି ପନିପରିବା ଚାଷଠାନୁ ଆରମ୍ଭ କରିକିରି ବହୁତ ଜିନିଷ୍ ପତ୍ରରେ ବି ଚାଷ କାମରେ ବି ଆଗକେ ବି ନେଇଛନ୍ କି ତାକୁ ମୁଇଁ ଧନ୍ୟବାଦ ଦଉଛେ। ଆଇ ଖୁସି ଲାଗୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦଉଛେ।
ଆଜ କେତେ ଖୁସି ଅଛ? ସବୁ SHG group ଆଇଛ, ପଇସା ପାଇଛ?
ବହୁତ ଖୁସି ଅଛୁ।
ବରଗଡ଼ ସାହୁଲାରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।